ସିରିଜ ପରାଜୟର ପ୍ରତିଶୋଧ ଦିନିକିଆରେ ନେଇଛି ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ବଡ଼ ବିଜୟ ସହିତ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି। ଦକ୍ଷିଣ ଆଫ୍ରିକାକୁ ହରାଇ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଶେଷରେ ବିରାଟ କୋହଲି ଚାରି ମାରି ମ୍ୟାଚ୍ ଶେଷ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ଏକଦିବସୀୟ ମ୍ୟାଚ୍ରେ 270 ରନ୍ର ଲକ୍ଷ୍ୟ ପିଛା କରୁଥିବା ଭାରତର ଦୁଇ ଓପନର ଦମଦାର ଆରମ୍ଭ ଦେଇଥିଲେ। ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 155 ରନ୍ ପାର୍ଟନରସିପ୍ ହୋଇଥିଲା। ଏହା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଦଶମ ଶତକୀୟ ଓପନିଂ ଭାଗିଦାରୀ ଥିଲା। ବିଶାଖାପାଟଣାରେ ଅନୁଷ୍ଠିତ ମୁକାବିଲାରେ ଭାରତ 9 ୱିକେଟ୍ରେ ଭ୍ରମଣକାରୀ ଟିମ୍କୁ ପରାସ୍ତ କରିଛି। ଦମଦାର ଶତକ ହାସଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଓପନିଂରେ ଆସି 116 ରନ୍ର ଅପରାଜିତ ଶତକ ହାସଲ କରିଛନ୍ତି। ସେହିପରି ରୋହିତ ଶର୍ମା ଓ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମା 75 ରନ୍ କରିଥିବା ବେଳେ କୋହଲି ଅପରାଜିତ 65 ରନ୍ କରିଛନ୍ତି। ଏହି ବଡ଼ ବିଜୟ ସହିତ ଭାରତ ଦିନିକିଆ ସିରିଜ କବ୍ଜା କରିଛି। ଦକ୍ଷିଣ ଆଫ୍ରିକା ପ୍ରଥମ ବ୍ୟାଟିଂ କରି 270 ରନ୍ କରିଥିଲା। ଜବାବରେ ଭାରତ ଆହୁରି 10 ଓଭର ବାକି ଥାଇ ବିଜୟ ହାସଲ କରିଥିଲା। ଆସନ୍ତା 9 ତାରିଖରୁ ଦୁଇ ଦେଶ ମଧ୍ୟରେ ଟି-20 ସିରିଜ ଆରମ୍ଭ ହେବ। 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଟି-20 match. Bureau report, ATV Odisha live.